ହେଉଥିବେ। ଭଗବାନଙ୍କ ନିକଟତର କେମିତି ହେବେ? ଭଗବାନଙ୍କୁ ପ୍ରସନ୍ନ କରିବେ କେମିତି? ସଦାବେଳେ ଭଜନ ରତ, ସତସଙ୍ଗ, ସତଚିନ୍ତା, ସତମାର୍ଗ, ସ୍ୱଧାୟ, ଏସବୁ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି, ଜୀବକୁ କଲ୍ୟାଣ କରନ୍ତି, ଜୀବକୁ ଆଶୀର୍ବାଦ କରନ୍ତି, ଜୀବର କଲ୍ୟାଣ ହୁଏ, ତାର ପରିବାରର କଲ୍ୟାଣ ହୁଏ। ସେଥିପାଇଁ କୁହାଯାଏ ପରମାତ୍ମାଙ୍କ ଠାରୁ ପୃଥକ ରହିବାନି, ସଦା ସର୍ବଦା ପରମାତ୍ମାଙ୍କ ସହିତ। ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ଠିଆ ହେଇ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ଦର୍ଶନ କରିବା ସହିତ ସେ ଈଶ୍ୱରଙ୍କ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ି ଦେଇଛନ୍ତି। ସେଠୁ ତାଙ୍କୁ ଡାକିଲେ ସେ କହିବେ ନାଇଁ ଏଇଲେ ଯିବିନି, ଧ୍ୱଜାବନ୍ଧା ସରିସାରୁ। ଆପଣଙ୍କ ଘରେ ବି ଯେଉଁମାନେ ଦେଖୁଛନ୍ତି, ଆପଣମାନେ ଘରେ ବସି ଦେଖୁଛନ୍ତି, ଆପଣଙ୍କୁ କିଏ ଗୋଟେ ଡାକିଲା ଦୁଆର ଦିହରେ, ଦୁଆର ମୁହଁରେ କିଏ ଡାକୁଛି, ବରଂ ତାଙ୍କୁ କହିବେ ଧ୍ୱଜାବନ୍ଧା ସରିସାରୁ। କାରଣ ଏ ମୁହୂର୍ତ୍ତକୁ କେହି ଛାଡ଼ନ୍ତି ନାହିଁ, ଏ ମୁହୂର୍ତ୍ତରୁ କେହି ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। କାରଣ ତାଙ୍କୁ ଅନୁଭବ ହୁଏ ଯେଉଁମାନଙ୍କୁ ଯେ ଭଗବାନଙ୍କ ସହିତ ଆମର ସମ୍ପର୍କ ବୃଦ୍ଧି ହେଉଛି, ପରମାତ୍ମାଙ୍କ ଠାରୁ ଆମେ ପୃଥକ ନାହୁଁ, ଏହି ସମୟରେ ସମସ୍ତେ ଅନୁଭବ କରନ୍ତି। କାରଣ ପରମାତ୍ମାଙ୍କ ଠାରୁ ପୃଥକ ରହିଲେ ପରମାତ୍ମାକୁ ଅନୁଭବ କରି ହୁଏ ନାହିଁ। ପରମାତ୍ମାଙ୍କ ଅନୁଭବ ହେଲେ ଅନୁଭବିତା, ଅନୁଭବ, ଅନୁଭାବ୍ୟ ଏ ତିନି ଭେଦ ରହେ ନାହିଁ, ବରଂ ଏ ତିନୋଟି ରହିତ କେବଳ ଅନୁଭବ ଜ୍ଞାନ ମାତ୍ର ହିଁ ରହେ। ଆମେ ସେଇଥିପାଇଁ କହୁ, ପ୍ରଣାମଟିଏ କରିଦେଉ, ପ୍ରଭୁ ଏ ଅନୁଭବ ସର୍ବଦା ଆସୁ, ଏ ଅନୁଭବ ସର୍ବଦା ଆସୁ ଆମେ କହିଥାଉ। ବାସ୍ତବରେ ବ୍ରହ୍ମଜ୍ଞାତା କିଏ? ବ୍ରହ୍ମଜ୍ଞାତା କିଏ ଏହା କୁହାଯାଇପାରେ ନାହିଁ, କାରଣ ବ୍ରହ୍ମଜ୍ଞାତା ବ୍ରହ୍ମରୁ ଅଭିନ୍ନ ହୋଇଯାଆନ୍ତି। ପରମାତ୍ମା ସମସ୍ତ ଦେଶ, କାଳ, ବ୍ୟକ୍ତି, ବସ୍ତୁ, ଘଟଣା, ପରିସ୍ଥିତି, କ୍ରିୟାରେ ସ୍ୱତଃ ସେ ପରିପୂର୍ଣ୍ଣ ଅଛନ୍ତି, ସର୍ବବ୍ୟାପ୍ତ। ଅତଏବ ତାଙ୍କ ପ୍ରାପ୍ତି ବିଷୟରେ ଭବିଷ୍ୟତକୁ ଅପେକ୍ଷା କରିବାର କୌଣସି କାରଣ ନାହିଁ। ପରମାତ୍ମା ତତ୍ତ୍ୱ କର୍ମଜନ୍ୟ ନୁହେଁ। ଯେଉଁ ବସ୍ତୁ କର୍ମଜନ୍ୟ ତା ଭବିଷ୍ୟତରେ ମିଳେ, ଯେଉଁ ବସ୍ତୁ କର୍ମଜନ୍ୟ ତା ଉତ୍ପତ୍ତି ବିନାଶଶୀଳ ହୋଇଥାଏ। ଭକ୍ତମାନେ ସେଇ ଭାବକୁ ନେଇ ଆଜି ସୁନ୍ଦର ଭାବରେ ପ୍ରଭୁଙ୍କର ନାଁକୁ ଉଚ୍ଚାରଣ କରୁଛନ୍ତି, ନାମ ଧରୁଛନ୍ତି। ପରମାତ୍ମା ପ୍ରାପ୍ତି କଠିନ ନୁହେଁ, ବରଂ ତତ୍ତ୍ୱ ପ୍ରାପ୍ତି ପାଇଁ ଉତ୍କଟ ଅଭିଳାଷ ଜାତ ହେବା, ଅଭିଳାଷ ପୂରଣ ପାଇଁ ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଦୁର୍ଲଭ, କଠିନ। ଅଣ୍ଟାରୁ କାଢ଼ିଲେ ତାଙ୍କର ପତାକା, ଆଉ ଗୋଟିଏ ହଳଦିଆ ରଙ୍ଗ। ଆଜି ହଳଦିଆ, ଲାଲି, ଧଳା ବି ରହିଛନ୍ତି, ଧଳା ବି ରହିଛନ୍ତି। ଯାହା ବନ୍ଧାଯିବ ଆମେ ଦର୍ଶନ କରିବା। ଦର୍ଶନ ପାଇଁ ମନ ବଳେଇଛେ ମାନେ ଦର୍ଶନ କରିବା ପାଇଁ ଆଖିକୁ ସେଇ ନୀଳଚକ୍ର ନିକଟରେ ରଖିଛେ ମାନେ ସେଠି ଯାହା ଘଟଣା ଘଟିଗଲା ଆମ ଦୃଷ୍ଟିଗୋଚର ହୁଏ। ଦର୍ଶନକୁ ଆମେ ଗ୍ରହଣ କରିଥାଉ, ଯାହା ଘଟିବ ଆମେ ଦର୍ଶନ ଗ୍ରହଣ କରିଥାଉ। ତେଣୁ ସମସ୍ତେ କୁହନ୍ତି ପରମାତ୍ମା ତତ୍ତ୍ୱ ପ୍ରାପ୍ତି କଠିନ ନୁହେଁ, ତତ୍ତ୍ୱ ପ୍ରାପ୍ତି ପାଇଁ ଉତ୍କଟ ଅଭିଳାଷ ଜାତ ହେବା ସେଇଟା କଠିନ। ଅଭିଳାଷ ପୂରଣ ପାଇଁକି ତତ୍ତ୍ୱଜ୍ଞ ଜୀବନମୁକ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ସେଇଟା କଠିନ। କର୍ଣ୍ଣିକା ଉପରେ ପହଞ୍ଚିଲେ ସେବକ ତାଙ୍କ କର୍ଣ୍ଣିକା ଉପରେ ପହଞ୍ଚିଗଲେ। ଆମେ ଭାବୁଛୁ ଏଇଟା କଠିନ, ତାଙ୍କ ପାଇଁ କଠିନ। ଯିଏ ନାମ ଧରେ ଜଗନ୍ନାଥଙ୍କର ତାର ସବୁ ସରଳ ହେଇଯାଏ।
ପତିତ ପାବନ ବାନା କି, ପତିତ ପାବନ ବାନା କି, ପତିତ ପାବନ ବାନା କି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରକୃତରେ ଦେଖିବାକୁ ଗଲେ କେବଳ ତୀବ୍ର ଅଭିଳାଷ ଜାତ ହେବା ଦୁର୍ଲଭ। ହଳଦିଆ ରଙ୍ଗର ପତାକାକୁ, କାଲିର ପତାକାକୁ ସେ ଉଲାଗି କରି ଗଳାରେ ଧାରଣ କରୁଛନ୍ତି, ରଖୁଛନ୍ତି। ଏବଂ ଆଜି ଲାଲି ରଙ୍ଗର ପତାକା କି ହଳଦିଆ ରଙ୍ଗର ପତାକା, ଆପଣ କହିବେ କେମିତି ଜାଣିବେ ନା, ଯେତେବେଳେ ସିଏ ଅକ୍ଷୟ ଦଣ୍ଡରେ ବାନ୍ଧିବେ, ଆଜି ହେଉଛି ହଳଦିଆ ରଙ୍ଗର ପତାକାଟିଏ ମଧ୍ୟ ସେଇ ଧ୍ୱଜାସ୍ତମ୍ଭ ଶୀର୍ଷ ଭାଗରେ ତାଙ୍କର ବାନ୍ଧି ଦେଉଛନ୍ତି। ତେଣୁ ଆମେ କହିଲେ ଯେଉଁ ବନ୍ଧା ସମୟରେ ଆମେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ମାଗିବା, ମାଗିବା ଠାକୁର ହେଉଛନ୍ତି ଜଗନ୍ନାଥ, ଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ସେଇଥିପାଇଁ ସମସ୍ତ ଭକ୍ତମାନେ ଦେଖନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ପତିତ ପାବନ ବାନା କି, ପତିତ ପାବନ ବାନା କି, ପତିତ ପାବନ ବାନା କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ।
ଧ୍ୱଜାବନ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଲା। ସମସ୍ତେ ଭକ୍ତମାନେ ଅପେକ୍ଷା କରିଥିଲେ। ହଳଦିଆ ରଙ୍ଗର ପତିତପାବନ ବାନା ଧ୍ୱଜାସ୍ତମ୍ଭରେ ବାନ୍ଧି ଚୁନରା ସେବକ ପ୍ରଣାମ କରି ମେଲାଣି ନେଲା ପରେ, ଏପଟେ ତା ପୂର୍ବରୁ ଭକ୍ତମାନେ ସମସ୍ତେ ଗୋଟିଏ ଗୋଟିଏ ପ୍ରଣାମ କରି ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରି ସମସ୍ତଙ୍କର ମନସ୍କାମନା ପୂରଣ ହେଇଗଲା ବୋଲି ଏ ବିଶ୍ୱାସକୁ ନେଇ ସେ ତାଙ୍କର ସ୍ୱ ସ୍ୱ କର୍ମରେ ବ୍ୟସ୍ତ ରହିବେ। ଶେଷ ପ୍ରଣାମ ଯେଉଁ କଲେ ଧ୍ୱଜାବନ୍ଧା ପରେ, ସମସ୍ତେ ଚାହିଁଥିଲେ, ଯେଉଁମାନେ ପତାକାକୁ ଚାହିଁ ରହିଥିଲେ ସେଇ ପତାକାକୁ ଚାହିଁ ପ୍ରଣାମଟିଏ କରିଦେଲେ। ପ୍ରଭୁ, ଏ ସୌଭାଗ୍ୟ, ଏ କୃପା ଆପଣ ଏମିତି କରୁଣାକର ଆମକୁ ପ୍ରଦାନ କରୁଥିବେ, ମାଗିକି ନେଲେ ପ୍ରଭୁଙ୍କ ଠାରୁ। ତେବେ ଆସନ୍ତୁ ଆମେ ବି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରି ପ୍ରଣାମଟିଏ କରି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାକୁ ଯିବା। ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଅଷ୍ଟମ ସ୍କନ୍ଦ ବିଂଶ ଅଧ୍ୟାୟ। ଏଥିରେ ଜାଣିବା ବଳିଙ୍କ ଅପମାନରେ ଅସୁରଙ୍କ କ୍ରୋଧ, ସଂଗ୍ରାମ ଓ ପାତାଳ ପ୍ରବେଶ। ବାମନଙ୍କ ବିଶ୍ୱରୂପ ସନ୍ଦର୍ଶନ କରି ବ୍ରହ୍ମା ଏବଂ ଶିବ ଭୟ କଲେ ଏବଂ ତାଙ୍କ ପାଖକୁ ଆସି ପ୍ରଣାମ କଲେ। ଦେବତାଗଣ, ମୁନି।